ଭାଗ୍ୟ ବଦଳାଇ ଦେଲା ସୋସିଆଲ ମିଡିଆ। କିଛିଦିନ ତଳେ ମହାକୁମ୍ଭ ମେଳାରେ ମାଳି ବିକୁଥିଲେ, ଆଉ ଏବେ ଗୋଟିଏ ଦିନର ରୋଜଗାର ଲକ୍ଷାଧିକ ଟଙ୍କା। ହଁ ଆଜ୍ଞା, ଆମେ କହୁଛୁ ମହାକୁମ୍ଭର ଭାଇରାଲ ଗର୍ଲ ମୋନାଲିସାଙ୍କ କଥା। ନୀଳ ନୟନ ଆଉ ଗହମ ଗୋରା ରଙ୍ଗ ପାଇଁ ଭାଇରାଲ ହୋଇଥିବା ମୋନାଲିସା ଏବେ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ସୋସିଆଲ ମିଡିଆରେ ତାଙ୍କ ଲୋକପ୍ରିୟତା ତାଙ୍କ ପାଇଁ ବଡ଼ ସଫଳତା ଆଣିଦେଇଛି। ପ୍ରୟାଗରାଜ ମହାକୁମ୍ଭକୁ ବେଉସା ପାଇଁ ଆସିଥିବା ଏହି ଭାଇରାଲ ଗର୍ଲ ନିଜ ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଏବେ ସେଥିରେ ଭିଡ଼ିଓ ଅପଲୋଡ଼ କରିବା ଆରମ୍ଭ କରିଦେଇଛନ୍ତି। ମୋନାଲିସା ଭୋସଲେଙ୍କ ଏହି ଚ୍ୟାନେଲକୁ ପ୍ରଚୁର ଭଲ ପାଇବା ଦେବାରେ ଲାଗିଛନ୍ତି ଦର୍ଶକ। କେତେବେଳେ ରୁଟି ପ୍ରସ୍ତୁତିର ଭିଡ଼ିଓ ଅପଲୋଡ଼ କରୁଛନ୍ତି ତ କେତେବେଳେ ବାସନ ମଜାର ଭିଡ଼ିଓ ଅପଲୋଡ଼ କରୁଛନ୍ତି ମୋନାଲିସା। ଆଉ ପ୍ରତିଟି ଭିଡ଼ିଓକୁ ଦେଖୁଛନ୍ତି ଲକ୍ଷ ଲକ୍ଷ ଦର୍ଶକ। ଗତ 3 ବର୍ଷ ତଳେ ମୋନାଲିସା ନିଜର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲିଥିଲେ ମଧ୍ୟ ଏଥିରେ କୌଣସି ଭିଡ଼ିଓ ଅପଲୋଡ଼ କରୁନଥିଲେ। ହେଲେ ଗତ 10 ଦିନ ହେଲା ନିଜ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବାରେ ଲାଗିଛନ୍ତି ମୋନାଲିସା। ପ୍ରତିଦିନ ଗୋଟିଏ ଲେଖାଏଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଜାନୁଆରୀ 16 ତାରିଖରେ ନଦୀ କୂଳରେ ବସିଥିବାର ପ୍ରଥମ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଥିଲେ ମୋନା, ଯାହାକୁ 1 ଲକ୍ଷରୁ ଅଧିକ ଲୋକ ଦେଖିଥିଲେ। ସେହିପରି ଜାନୁଆରୀ 19ରେ ଅପଲୋଡ଼ ହୋଇଥିବା ପ୍ରଥମ ଫୁଲ୍ ଭିଡ଼ିଓକୁ 1,30,000 ଲୋକ ଦେଖିଥିବା ବେଳେ 2,500 ଲୋକ ଲାଇକ୍ କରିବା ସହ 74 କମେଣ୍ଟ ମିଳିଥିଲା। ଏହାପରେ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏହି ଭାଇରାଲ ଗର୍ଲ। ଗୋଟିଏ ଦିନ ତଳେ ଅପଲୋଡ଼ ହୋଇଥିବା ମୋନାଙ୍କ ରୁଟି ବନାଉଥିବାର ଭିଡ଼ିଓକୁ 30 ଲକ୍ଷରୁ ଅଧିକ ଲୋକ ଦେଖିଥିବା ବେଳେ 53,000 ଲାଇକ୍ ଏବଂ 3,500 କମେଣ୍ଟ ମିଳିଛି। ନିଜ ପ୍ରାକୃତିକ ସୁନ୍ଦରତାକୁ ନେଇ ଦିନକୁ ଦିନ ଭାଇରାଲ ହେବାରେ ଲାଗିଥିବା ଏହି ସୁନ୍ଦରୀ ତରୁଣୀଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ମହାକୁମ୍ଭରେ ମାଳି ବିକ୍ରି କରୁଥିବା ଏହି ଭାଇରାଲ ଗର୍ଲଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ଏବେ ରୋଜଗାର ହେଉଛି ଲକ୍ଷାଧିକ ଟଙ୍କା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।